ଖରାବେଳିଆ ଖାଇବା ପେଟେ ଖାଇ ଶୋଇପଡ଼ିଥିଲି। ଉଠିକି ଦେଖେ ତ ବର୍ଷା ଜୋରରେ ଉଠେଇଥିଲା। ମନେ ପଡ଼ିଗଲା ଛାତ ଉପରେ କପଡ଼ା ସବୁ ଶୁଖେଇଥିଲି, ବର୍ଷାରେ ଓଦା ହେଇଯିବ ବୋଲି ଧାଇଁକି ଗଲି। ଧାଇଁକି ଗଲାବେଳକୁ ବର୍ଷା ଛେଚୁଥାଏ, କପଡ଼ା ସବୁ ଯାଇଥିଲା ଓଦା ହେଇ। ନ୍ୟୁଜ୍ରେ ଶୁଣିଥିଲି ମୋନ୍ଥା ଆସୁଛି ବୋଲି, ଏବେ ଆମ ଆଡ଼େ ବି କିଛି ଅଂଶ ପଳେଇ ଆସିଛି। ଆପଣଙ୍କ ଆଡ଼େ କେତେ ମାତ୍ରାରେ ହେଇଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଛତାଟେ ମୁଣ୍ଡେଇ କପଡ଼ା ସବୁ ତୋଳି ଆଣି ଭିତରେ ଝାଡ଼ିଝୁଡ଼ିକି ଶୁଖେଇଦେଲି। ତାପରେ ବର୍ଷାକୁ ଖାତିର ନ କରି ଭିଡ଼ିଓଟେ କରିଦେଲି। ଦେଖିଲେ ତ ମୋର କେତେ ସାହସ। ମା ଗାଳି ଲାଗିବ ବୋଲି ତଳକୁ ଧାଇଁ ଆସିଲି। ତାପରେ ମୁଢ଼ି ପାଗଟେ କରିକି ବାପାଙ୍କୁ ପ୍ରଥମେ ଦେଇ ମୁଁ ଖାଇ ବସିଥିଲି। ରାତ୍ରି ଭୋଜନରେ ହେଇଥିଲା ରୁଟିକୁ ଜହ୍ନି ବୁଟ ତରକାରୀ। ଏଠି ଦେଖ ଆଈ ନାତି ମିଶି କେମିତି ଖାଉଛନ୍ତି। ଖାଇସାରି ଆମେ ଗଲୁ ଶୋଇବାକୁ। ତା ଆଗରୁ ମୋ ପୁଅକୁ ପଚାରିଥିଲି କିଛି ପ୍ରଶ୍ନ, ଫଟାଫଟ ଉତ୍ତର ସବୁ ଦେଲା କହି। ଦେଖନ୍ତୁ ଏଇଠି ମୋତେ କେମିତି ମୁଣ୍ଡିଆ ମାରୁଛି। ତ ରହୁଛି, ନମସ୍କାର, ଆଜି ପାଇଁ ଏତିକି, ବାଇ।